ସ୍ୱାମୀ, ସେଇ ପଞ୍ଚଯଜ୍ଞ ସ୍ଥଳୀ ତେବେ ଚାଲ ନା।
ଯଜ୍ଞସ୍ଥଳକୁ ଯିବାକୁ ପଡ଼ିବ ନାହିଁ ରାଣୀ। ସରିଛି ଆହୁତି ପ୍ରଦାନ। ସର୍ବ ମୁନି ଋଷି ଭୋଜନ ସାରି ନିଜ ନିଜ କକ୍ଷେ କରନ୍ତି ବିଶ୍ରାମ। ଆଉ ସୁମିଷ୍ଟ ଅନ୍ନ ବ୍ୟଞ୍ଜନୀ ପ୍ରଜାମାନେ ହୁଅନ୍ତି ଆନନ୍ଦ। ହଁ କୌଶଲ୍ୟା, କୈକେୟୀ, ହୁଅନ୍ତି ଆନନ୍ଦ।
ହେଲେ ସ୍ୱାମୀ, ତୁମ ହସ୍ତରେ ଏ ସୁଗନ୍ଧିତ ଦ୍ରବ୍ୟଟି କଣ ସ୍ୱାମୀ?
ଦ୍ରବ୍ୟ ନୁହେଁ କୌଶଲ୍ୟା, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ହଁ କୌଶଲ୍ୟା, କୈକେୟୀ, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ନିଅ କୌଶଲ୍ୟା, ଆରେ ନିଅ, ନିଅ କୈକେୟୀ, ନିଅ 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 ରେ ପ୍ରେୟସୀ। ଯଜ୍ଞ ଚରୁ ଦେଇଛନ୍ତି ଋଷ୍ୟଶୃଙ୍ଗ ଋଷିରେ, ନିଅ ନିଅ ରେ ପ୍ରେୟସୀ। ବିଷାଦିତ ପ୍ରାଣ ମୋର ପୂର୍ଣ୍ଣ ହୋଇଛି ସତ୍ୱର। ମୃଦୁ ପିଣ୍ଡେ ଦେଲେ ଆସି ଅମୃତ ବରଷିରେ, ନିଅ ନିଅ ରେ ପ୍ରେୟସୀ। ଦୂର ହେବ ଇଷ୍ଟ କଷ୍ଟ, ତପନ ହେବେ ପ୍ରକାଶ। ଭାଗ୍ୟ ଆକାଶ ଉଜ୍ଜ୍ୱଳ ହେବ ଘନ କେଶୀରେ, ନିଅ ନିଅ ରେ ପ୍ରେୟସୀ। ନିଅ ଏହି ଚରୁ ଅନ୍ନ, ଆନନ୍ଦେ କର ଭକ୍ଷଣ। ନିଅ ଏହି ଚରୁ ଅନ୍ନ, ଆନନ୍ଦେ କର ଭକ୍ଷଣ। ଯାଉଛି ଋଷି ସେ ପାରେ ନରସିଂହ ଭାସିରେ, ନିଅ ନିଅ ରେ ପ୍ରେୟସୀ।
ହେ ପ୍ରଭୁ ନାରାୟଣ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୂଷ ପ୍ରଭୁ, ସ୍ୱର୍ଗୀୟ ପୀୟୂଷ।
କୌଶଲ୍ୟା।
ସ୍ୱାମୀ।
କୈକେୟୀ, ଆଉ ବିଳମ୍ବ କର ନାହିଁ। ଆନନ୍ଦ ମନରେ ପ୍ରଭୁଙ୍କୁ ଆରାଧନା କରି ଏଇ ଚରୁ ଅନ୍ନ ଭକ୍ଷଣ କର। ମୁଁ ଆସୁଛି କୌଶଲ୍ୟା, ମୁଁ ଆସୁଛି କୈକେୟୀ। ଯାଉଅଛି ଋଷ୍ୟାଶ୍ରମ ପୂଜା କରିବାକୁ। ଆସୁଛି କୌଶଲ୍ୟା।
କାହିଁକି ମୋ ପ୍ରତି ହୋଇଲ ନିଷ୍ଠୁର? ସତେ କଣ ମୋ କୋଳରେ ନ ଲଭିବି ସନ୍ତାନ? ହାୟରେ ବିଧାତା, ଏ କି ତୋର ନିଷ୍ଠୁର ବିଚାର?
ନାନୀ, ଦେଖୁଛୁ ନାନୀ, ସୁମିତ୍ରାର ବିକଳ କ୍ରନ୍ଦନ ସହ୍ୟ କରି ହେଉନାହିଁ ନାନୀ। ହଁ ନାନୀ, ସୁମିତ୍ରାର ବିକଳ କ୍ରନ୍ଦନ ସହ୍ୟ କରି ହେଉନାହିଁ। ଦୁଃଖିତ ହୁଅ ନାହିଁ ସୁମିତ୍ରା, ଦୁଃଖିତ ହୁଅ ନାହିଁ। ଏ ନିଅ ସୁମିତ୍ରା, ଏ ନିଅ। ଦୁଃଖିତ ନ ହୁଅ ସୁମିତ୍ରା, ମୋ କନିଷ୍ଠ ଭଉଣୀ, ମୋ କନିଷ୍ଠ ଭଉଣୀ, ନିଶ୍ଚୟ ଦେବି ତତେ ଚରୁ, ବାକ୍ୟ ଥିବୁ ମୋ ଘେନି। ମୁଁ ଦେବା ଚରୁର ପ୍ରଭାବେ ଯେଉଁ ପୁତ୍ର ଜନ୍ମିବ, ମୋ ପୁତ୍ରର ପ୍ରିୟ ଭାଜନ ଅନୁଗତ ହୋଇବ। କୌଶଲ୍ୟା କୈକେୟୀ ଚରୁ ସୁମିତ୍ରାଙ୍କୁ ଦେଲେ। ତିନି ରାଣୀ ଆନନ୍ଦରେ ଚରୁ।